ଶ୍ରୀରାମ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋର ପରିଚୟ ଜାଣି ନିଅନ୍ତୁ। ମୁଁ ହେଉଛି ସୁବ୍ରତ ଆର୍ଯ୍ୟ, ଗୋଟିଏ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ଔଷଧ ବିକ୍ରି କରିଥାଉ ଓ ରୋଗୀମାନଙ୍କ ମଧ୍ୟ ସେବା କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରକୃତ ଆପଣମାନେ ଯଦି ମାତା ପିତା ମଧ୍ୟ ହୋଇଛନ୍ତି, ଧ୍ୟାନପୂର୍ବକ ଦେଖନ୍ତୁ। ଆପଣଙ୍କୁ 18, 20, 22 ବର୍ଷ, 25 ବର୍ଷ ଯଦି ବି ହେଉଛି, ତାହେଲେ ଆପଣ ମଧ୍ୟ ଧ୍ୟାନପୂର୍ବକ ଦେଖନ୍ତୁ। ବହୁତ ବଡ଼ ଷଡ଼ଯନ୍ତ୍ରରେ ଲୋକମାନଙ୍କୁ ଫସେଇ ଦିଆଯାଉଛି। କେଉଁପରି ଭାବରେ? ଫିଲ୍ମ, ସିରିଏଲ, ମୁଭି ଇତ୍ୟାଦିରେ। ଟେଲିଭିଜନ ବହୁତ ଲୋକ ଦେଖୁଛନ୍ତି। ଟେଲିଭିଜନ ଅର୍ଥାତ୍ କ'ଣ? ଟେଲ୍ କହିବା, ଲାଇ ମିଛ, ଭିଜନ ଅର୍ଥାତ୍ ସ୍ୱପ୍ନ ଦେଖାଇବା। ତ ସ୍ୱପ୍ନ ଦେଖାଇବା, ମିଛ ସ୍ୱପ୍ନ ଦେଖିବା ଓ କହିବା କିଏ କାମ କରିଥାଏ? ଟେଲିଭିଜନ। ଅର୍ଥାତ୍ ଟେଲିଭିଜନରେ ଅଧିକରୁ ଅଧିକ ଖରାପ କାର୍ଯ୍ୟ ହେଉଛି, ଖରାପ ସିରିଏଲ ଦେଖା ହେଉଛି, ରୋମାଣ୍ଟିକ ଜିନିଷ ଦେଖା ହେଉଛି, ଯାହା କହିବାର ଯୋଗ୍ୟ ନୁହେଁ। ଏତେ ଖରାପ ବିଷୟ ଦେଖା ହେଉଛି ଫିଲ୍ମ ମୁଭି ମାନଙ୍କରେ, ଏତେ ଖରାପ ଜିନିଷ ମାନ ଦେଖା ହେଉଛି, ତାହା କୁହାଯାଇପାରିବ ନାହିଁ। ତ ସେଥିପାଇଁ ସେହି ଜିନିଷକୁ ଶୁଣିଲେ ନିଶ୍ଚିତ ଭାବରେ ନିଜର ଜୀବନକୁ ଏପଟ ସେପଟ କରିଦେବେ ପୁଅ ଝିଅମାନେ। ଓ ସେହି ସିରିଏଲକୁ ଦେଖିକି କ'ଣ ହେଉଛି ପାଇଁ ଧ୍ୟାନପୂର୍ବକ ଶୁଣନ୍ତୁ। ହିରୋ ଆସିବ, ହିରୋ ଆସିବ, କବାଟ ଥିବ କାଚର, ଗାଡ଼ି ନେଇଯିବ ପୁରା ସ୍ପିଡ଼ରେ ଓ ସେହି ଗାଡ଼ି ପୁରା ଚାଲିକିରି ଚାଲିଯିବ ଓ କାଚ ଫାଟିଯିବ, ସେ ହିରୋ କିଛି ହେବ ନାହିଁ, ରକ୍ତ ମଧ୍ୟ ବାହାରିବ ନାହିଁ। କ'ଣ ତାହା ପ୍ରକୃତ ସତ୍ୟ କଥା କି? କାଚ ଡୁବିଯିବ ଭିତରେ ଆମର କାଚ, ତାହେଲେ ରକ୍ତ ତ ବହିବ। ତ ସେହା ମିଛ ଅଟେ। ତାହା କେବଳ ମାତ୍ର ଦେଖାଯାଏ ଆପଣମାନଙ୍କୁ, ତାହା ସତ୍ୟ ନୁହେଁ। ସେଥିପାଇଁ ଆପଣମାନେ ସେହି ମିଥ୍ୟାରୁ ବାହାରକୁ ଆସନ୍ତୁ। ଓ କ'ଣ କରାଯାଏ? ସେହି ଜିନିଷ ଯେଉଁଟା ଦେଖିବେ ଆପଣ ଆଡ଼ଭର୍ଟାଇଜରେ, ଏପରି ଭାବରେ ଆଡ଼ଭର୍ଟାଇଜ କରିବେ ଯେ ଲକ୍ସ ଘିଣ, ଲକ୍ସ ସାବୁନ ଲଗାଅ, କୀଟାଣୁ ମରିଯିବେ, ଲାଇଫବୟ ଲଗାଅ, କୀଟାଣୁ ମରିଯିବେ, ଡିଟଲ ଇତ୍ୟାଦି ସବୁ ଜିନିଷ ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି ଟିଭି ସିରିଏଲ ମାଧ୍ୟମରେ। ଓ ଆପଣ ଯେଉଁ ସତ୍ୟ ମଧ୍ୟ କିଛି ଶୁଣିଥିବେ ତାହା ଭୁଲିଯିବେ ଓ ସେହି ଆଡ଼ଭର୍ଟାଇଜ ଆପଣଙ୍କର ମୁଣ୍ଡରେ ପୁରା ପେଷ୍ଟ ହୋଇଯିବ, ଯାହାଫଳରେ କି ଲାଇଫବୟ, ଡିଟଲ, ଲକ୍ସ କିଣିବେ ଓ ଆପଣ ମାଖିବେ ଓ ହଜାର ହଜାର କରୋଡ଼ କରୋଡ଼ ଟଙ୍କା ବିକ୍ରି ହେବ ଓ ସେମାନେ ପ୍ରଫିଟ୍ ପାଇବେ। ଓ ଏପରି ଭାବରେ ଟିଭି ସିରିଏଲ ଚଲୁଛି। ଓ ଟେଲିଭିଜନର ଅର୍ଥାତ୍ କହିଲି, ଏହି ଟେଲିଭିଜନରେ ଅନେକରୁ ଅନେକ ବହୁ ସିରିଏଲ, ମୁଁ କେଉଁ ସିରିଏଲର ନାମ ନେବି, ଅଛି ବହୁତ ଫିଲ୍ମ ଅଛି, ଗୁଲାପି ଗୁଲାପି, ବିଦ୍ୟାରାଣ, ଏପରି ଖରାପ ଜିନିଷ ଦେଖାଉଛନ୍ତି। ଏପରି ରୋମାଣ୍ଟିକ ସିନ୍ ଅଛି ଯାହା ଦେଖିଲେ ପୁଅ ଝିଅମାନେ ରହିପାରିବେ ନାହିଁ ଓ ତାଙ୍କର ସବୁ କିଛି ନଷ୍ଟ ହୋଇଯିବ। ସେଥିପାଇଁ ଏପରି ଫିଲ୍ମ ସିରିଏଲ ମାନଙ୍କୁ ବିରୋଧ କରନ୍ତୁ, ଡିସଲାଇକ୍ କରନ୍ତୁ ଓ ଏପରି ବିଷୟରେ ଏଗେନଷ୍ଟ ଷ୍ଟେପ୍ ନିଅନ୍ତୁ। କାହିଁକି ନା ଏସବୁ ଦେଖିକି ଅଧିକରୁ ଅଧିକ ପୁଅ ଝିଅମାନେ ବର୍ବାଦ ହେଉଛନ୍ତି ଓ ମାତା ପିତା ମଧ୍ୟ ତାହା ଦେଖୁଛନ୍ତି। କ'ଣ ହେଉଛି ସେହି ସିରିଏଲରେ ଦେଖାଉଛନ୍ତି, କେଉଁ ବହ କେଉଁ ବହକୁ ଖରାପ କାର୍ଯ୍ୟରେ ଲଗାଉଥିବ, ଶାଶୁ ଶ୍ୱଶୁରକୁ ଫସାଉଥିବ, ଅନ୍ୟ କାହାର ସାହାଯ୍ୟ ନେଇକି ଅନ୍ୟ ଜଣକୁ ମର୍ଡ଼ର କରାଯାଉଥିବ, ଏପରି ଭାବରେ କାହାର ଘରକୁ କିଏ ଭାଙ୍ଗି ଦେଉଥିବ, ପୁଣି ସେ ଷଡ଼ଯନ୍ତ୍ର କରୁଥିବ, ଅନ୍ୟ କାହାର ଘରକୁ ଭାଙ୍ଗି ଦେଉଥିବ, ଏପରି ଭାବରେ ସିରିଏଲରେ ଦେଖାଉଛନ୍ତି। ତାହା ସତ୍ୟ ନୁହେଁ। ସେଥିପାଇଁ ଆପଣମାନେ ଦୟାପୂର୍ବକ ଭଗବତ ଗୀତା, ବେଦ, ଉପନିଷଦ, ରାମାୟଣ ଇତ୍ୟାଦି ପୁସ୍ତକ, ଧର୍ମଗ୍ରନ୍ଥମାନ ପଢ଼ନ୍ତୁ ଓ ଯାହା ଜାଣିବାକୁ ଚାହୁଁଛନ୍ତି ମୋବାଇଲରେ ସର୍ଚ୍ଚ କରନ୍ତୁ ଓ ଦେଖେଇ ଦିଅନ୍ତୁ, ଆପଣଙ୍କର ଜ୍ଞାନ ବଢ଼ିବ। ପ୍ରବଚନ ଶୁଣନ୍ତୁ, ସତ୍ସଙ୍ଗ ଶୁଣନ୍ତୁ, ବହୁତ କିଛି ଲାଭ ହେବ। ସେଥିପାଇଁ ଆପଣମାନେ ଦୟାପୂର୍ବକ ଏହି ଜିନିଷକୁ ପାଳନ କରନ୍ତୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।